ମୁମ୍ବାଇ ଷ୍ଟାଇଲରେ ବ୍ରହ୍ମପୁରରେ ଶିଶୁଙ୍କୁ ବ୍ୟବହାର କରି ଭିକ୍ଷାବୃତ୍ତିର ଖବର ଆସୁଛି। ଏଭଳି ଏକ ଭିକ୍ଷାବୃତ୍ତି ରାକେଟକୁ ଧରିଛି ଟାଉନ ଥାନା ପୋଲିସ। ୯ ଜଣ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଛି, ପୋଲିସ ହାଜର କରାଇଛି। ରାକେଟର ଏଜେଣ୍ଟ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ ତଳେ ଶିଶୁଙ୍କୁ ରଖିଥିଲେ। ଶିଶୁଙ୍କୁ ଅଟୋରେ ଆଣି ଛାଡୁଥିଲେ ସହରର ବିଭିନ୍ନ ଟ୍ରାଫିକ ପୋଷ୍ଟ ଏବଂ ଜନଗହଳି ସ୍ଥାନରେ। ସେମାନେ ଦିନସାରା ଭିକ୍ଷା ମାଗି ଶେଷରେ ଲେଉଟି ଯାଉଥିଲେ। ଏ ରାକେଟର ଏ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ୨ ବର୍ଷ ହେଲା ଶିଶୁଙ୍କୁ_ଭିକ୍ଷାବୃତ୍ତିରେ_ଲଗାଇଥିଲେ_ଦଲାଲ। ଉଦ୍ଧାର ଶିଶୁମାନେ ଓଡ଼ିଆ କହିପାରୁ ନଥିବା ବେଳେ ସେମାନେ କିଭଳି ଏଠାକୁ ଆସି ଭିକ ମାଗନ୍ତି ଏବଂ ରାତି ହେଲେ କୁଆଡ଼େ ସେମାନେ ପୁଣି ଥରେ ଫେରିଯାଆନ୍ତି, ଏହାର ତଦନ୍ତ କରିଥିଲା ଟାଉନ ଥାନା ପୋଲିସ। ଏଭଳି ଘଟଣାକୁ ନେଇ ପୋଲିସ ନିକଟରେ ଅଭିଯୋଗ ପରେ ବ୍ରହ୍ମପୁର ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ପୁରା ଗ୍ୟାଙ୍ଗ ଉପରେ ଦୃଷ୍ଟି ରଖିଥିଲା ବା ନଜର ରଖିଥିଲା ଏବଂ ଶେଷରେ ଏ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ ପୋଲିସ ତରଫରୁ କରାଯାଇଛି।
ମାନଙ୍କୁ ନେଇକି ଭିକ ମାଗିବାଟା ଗୋଟେ ବ୍ରହ୍ମପୁର ଏରିଆରେ ପ୍ରତ୍ୟେକ ସିଗ୍ନାଲ ଜାଗାରେ କମ୍ପ୍ଲେନ ଆସୁଥିଲା और ପୋଲିସ ମଧ୍ୟ ସେ କମ୍ପ୍ଲେନ ପାଇଲା ପରେ ଗୋଟେ ପୋଲିସ ଟିମ୍ ଫର୍ମ କରାଯାଇଥିଲା। ଆମର ସିଡିପିଓ ଷ୍ଟାଫ और ସିଡବ୍ଲ୍ୟୁସି ତାଙ୍କର ସହଯୋଗ ନେଇକି, ଚାଇଲ୍ଡ ଲାଇନ, ସମସ୍ତଙ୍କର ଚାଇଲ୍ଡ ଲାଇନ ନେଇକି ଗୋଟେ ଜଏଣ୍ଟ ଟିମ୍ ଫର୍ମ କରାଯାଇଥିଲା। ସେ ଜଏଣ୍ଟ ଟିମ୍ରେ ଆମର ଏସଡିପିଓ ଟାଉନ और ଟାଉନ ପୋଲିସ ଷ୍ଟେସନ୍ସର ଯେତିକି ଅଛି, ସମସ୍ତଙ୍କର ଲେଡି ଷ୍ଟାଫ ସମସ୍ତ ମିଶିକି ଗୋଟେ ଟିମ୍ ଫର୍ମ କରାଯାଇଥିଲା। ସେମାନେ ଯେତେବେଳେ ରେଡ୍ କଲେ, ପ୍ରଥମେ ସିଭିଲ ଡ୍ରେସରେ ଯାଇକି ସେ ଜାଗାରେ ଜଗିକି ଅବଜର୍ଭ କରୁଥିଲେ କିଏ କଣ କରୁଛନ୍ତି ବୋଲି। ଜଣାପଡିଲା କିଛି ଲୋକ ଆସିକି ଛୁଆମାନଙ୍କୁ ଜବରଦସ୍ତ ଅଟୋରୁ ଓହ୍ଲେଇକି ସେମାନଙ୍କୁ ଡାଇରେକ୍ସନ ଦଉଛନ୍ତି, ତୁମେ ଯାଇକି ସେଠି ଭିକ ମାଗ, ଟ୍ରାଫିକରେ ଯୋଉ ଗାଡି ଆସୁଛି ସେମାନଙ୍କଠୁ ପଇସା ନିଅ ବୋଲି କରିକି ଛାଡୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଅନେକ ଫିଲ୍ମ ଆମେ ଦେଖୁଛୁ ଏଭଳି ଘଟଣା ଏବଂ ମୁମ୍ବାଇରେ ପ୍ରାୟତଃ ଏମିତି ଘଟଣା ଅନେକ ସମୟରେ ନଜରକୁ ଆସେ। ଓଡ଼ିଶାରେ ଖାସ କରି ବ୍ରହ୍ମପୁରରେ ଏଡ଼େ ବଡ଼ ରାକେଟ କିଭଳି ଭାବରେ ଚାଲୁଥିଲା, କେମିତି କ'ଣ ପୋଲିସ ପୁରା ପ୍ଲାନିଂର ସହିତ ଧରିଲା ଏବଂ ଜାଣିବା ପାଇଁ ଚାହିଁଲି ଯେ କିଛି କିଛି ଦଲାଲ ମାନଙ୍କ ପାଇଁ ହୁଏତ ଇଏ ଗୋଟେ ବ୍ୟବସାୟୀର ବଡ଼ ତରିକା ମଧ୍ୟ ପାଲଟି ଯାଇଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ମୁମ୍ବାଇ ଷ୍ଟାଇଲରେ ଯେମିତି ଆମେ ଫିଲ୍ମ ଗୁଡିକ ଦେଖିଛୁ, ମୁମ୍ବାଇର ବିଭିନ୍ନ ଛକ ଗୁଡିକରେ ଏମିତି ଲୋକମାନେ ଆସନ୍ତି, ବିଭିନ୍ନ ପିଲାଙ୍କୁ ଅପହରଣ କରି ଆଣିଦିଅନ୍ତି ଏବଂ ସେମାନଙ୍କୁ ବାଧ୍ୟବାଧକତାରେ ସେମାନଙ୍କୁ ଏଠାରେ ଭିକ୍ଷାବୃତ୍ତିରେ ଲଗାନ୍ତି। ଏଠି ମଧ୍ୟ ସେମିତି ଦେଖିବାକୁ ମିଳିଛି। ସେ ପିଲାମାନଙ୍କର ଏଇ ତ ଲୋକମାନେ ଯୋଉମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ସହିତ ସମ୍ପର୍କକୁ ପୋଲିସ ଯାଞ୍ଚ କରୁଛି, କାରଣ ସେମାନେ କିଏ କେତେବେଳେ କଣ କହୁଛନ୍ତି, ସେଥିପାଇଁ ପୋଲିସ ଏ ଉପରେ ଯାଞ୍ଚ କରୁଛି। କିନ୍ତୁ ଦେଖିବେ, ଏଠି ମଧ୍ୟ ପୋଲିସ ଯେତେବେଳେ ଦେଖିଥିଲା ଯେ ବିଭିନ୍ନ ସ୍ଥାନରେ ଏମିତି ଗୋଟେ ଗୋଟେ ଗ୍ରୁପ ଛୋଟ ଛୋଟ ଶିଶୁମାନେ, ଯୋଉମାନଙ୍କ ବୟସ ୨ ବର୍ଷରୁ ଆରମ୍ଭ କରିକି ପ୍ରାୟ ୧୦ରୁ ୧୨ ବର୍ଷ, ଏମାନେ ଛକ ଜାଗାରେ ଭିକ ମାଗନ୍ତି। ସେଥିପାଇଁ ପୋଲିସ ଗୋଟେ ଟିମ୍ ତିଆରି କରିଥିଲା ଏବଂ ପୋଲିସ ଟିମ୍ ତିଆରି କରି ଯାଞ୍ଚ କରିଥିଲା ଯେ କିଏ କେମିତି ଏମାନେ। ସେଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ ପୋଲିସର କର୍ମଚାରୀ ମାନେ ସମସ୍ତେ ସାଦା ପୋଷାକରେ ଲୁଚି ରହିଥିଲେ ଏବଂ ପୁରା ଏଭିଡେନ୍ସ କଲେକ୍ଟ କରାଯାଇଥିଲା, କେମିତି ସେମାନେ ଆଣନ୍ତି, କୋଉ ଅଟୋରେ ଆଣନ୍ତି, କେମିତି ଓହ୍ଲାନ୍ତି, ତାଙ୍କୁ ପଇସା ଦିଅନ୍ତି ଏବଂ ଦିନ ସାରା ଏବଂ ରାତି ସାରା ଭିକ୍ଷା ମାଗିବା ପରେ ଗୋଟେ ଟାଇମ ଆସେ ଯେତେବେଳେ କି ଗହଳି କମିଯାଏ, ସେଇ ସମୟରେ ପୁଣି ଥରେ ସେମାନଙ୍କୁ ଧରିଯାଆନ୍ତି। ଆଉ ଯିଏ ଯୋଉ ଏଜେଣ୍ଟ ଧରିକି ଆସିଥାଏ, ସେଥିପାଇଁ ସେ ଦୂରରେ ସବୁ ପୁରା ନିରୀକ୍ଷଣ କରୁଥାଏ, କେମିତି ଭିକ ମାଗିବାକୁ ପଡିବ, ସେମାନେ ସବୁ ଗୁଡିକ ସେ କହୁଥାଏ। ଏମିତି ପୁରା ନଜର ଆସିଲା ପରେ ପୋଲିସ ପୁରା ଯାଞ୍ଚ କରିଥିଲା ଏବଂ ତାଙ୍କୁ ଯୋଉମାନେ ଧରିକି ଆସୁଥିଲେ ତାକୁ ଗିରଫ କରିଥିଲା। ତାକୁ ଧରିକି ଆସିବା ପରେ ସେମାନଙ୍କୁ ଯେତେବେଳେ ପଚରା ଉଚରା କରିଛି, ସେମାନେ ଗୋସାନୂଆଗାଁ ଓଭରବ୍ରିଜ ତଳେ ଏବଂ ବିଭିନ୍ନ ସ୍ଥାନରେ ରାସ୍ତା କଡ଼େ ଏମାନେ ରୁହନ୍ତି ଆଉ ସେମାନେ ପିଲାମାନଙ୍କୁ ନିୟୋଜିତ କରନ୍ତି ଏବଂ ସକାଳୁ ରାତି ପର୍ଯ୍ୟନ୍ତ ଭିକ ମାଗନ୍ତି। ତେବେ ସେମାନଙ୍କର ପରିଚିତ ଜଣାପଡୁଛି ସେମାନେ ମହାରାଷ୍ଟ୍ର ଅଞ୍ଚଳରେ ଏବଂ ସେମାନେ ଅଣ ଓଡିଆ। ସେମାନଙ୍କୁ ପଚରା ଉଚରା କରାଯାଉ, ସେମାନଙ୍କ ଆଧାର କାର୍ଡ ଅଣାଯିବ ଏବଂ ଏ ତ ଛୋଟ ଛୋଟ ପିଲାମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ରଖାଯାଇଛି ଚାଇଲ୍ଡ ଲାଇନରେ।
ଏ ପିଲାମାନେ କେଉଁଠିକା ପିଲା, ଏ ବାବଦରେ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି କି ଏବଂ ଏମାନଙ୍କର ଦାୟିତ୍ୱ ବର୍ତ୍ତମାନ କିଏ ନେବ, ତା ସହିତ ଏମାନଙ୍କ ପରିବାରକୁ ବି ଯୋଗାଯୋଗ କରାଯିବ କି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ପିଲାମାନଙ୍କୁ ରଖାଯାଇଛି ସେମାନଙ୍କର ବର୍ତ୍ତମାନ ତ ଏତେ ଦିନ ହେଲା ଭିକ୍ଷାବୃତ୍ତି କରୁଥିଲେ ଏବଂ ସେମାନେ ମଧ୍ୟ ମାନସିକ ଭାବେ ଏମାନେ ଟିକେ ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ ସିଡିପିଓ ଟିମ୍ ରହିଛନ୍ତି ଏବଂ ଚାଇଲ୍ଡ ଲାଇନ ଅନ୍ୟମାନଙ୍କୁ ମଧ୍ୟ ଏବଂ ସିଡବ୍ଲ୍ୟୁସି ଏମାନଙ୍କର ଗୋଟେ ଟିମ୍ ରହିଛି, ସେମାନେ ତାଙ୍କୁ ପଚରା ଉଚରା କରିବେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ବାଲାଶ୍ରମ ରଖାଯାଇଛି।
ଜଗନ୍ନାଥ, କଣ ଆମେ ଏମିତି ବି କହିପାରିବା କି ଯେ ଆମ ରାଜ୍ୟରେ ମଧ୍ୟ ଏମିତି ଅନେକ ଘଟଣା ଘଟିଛି, ପୂର୍ବରୁ ନଜର ରହିଛି, ଆମେ ଦେଖିଛେ ଯେ ଛୋଟ ଛୋଟ ଶିଶୁମାନଙ୍କୁ କିଭଳି ଭାବରେ ଅପହରଣ କରି ନିଆଯାଇଛି, ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ, ପରି ଅନେକ ଇସ୍ୟୁ ଅଛି ଏବଂ ଏଇଭଳି ଭାବରେ ଯଦି ଦେଖିବା, ଇଏ ହୁଏତ ଅନ୍ୟ ରାଜ୍ୟରେ ମଧ୍ୟ ସେମ୍ ଘଟଣା ଘଟିଥାଇପାରେ କି କିଛି କିଛି ପିଲାମାନଙ୍କୁ ଚୋରି କରି ନିଆଯାଇଥାଇପାରେ, କିଡନାପ କରାଯାଇଥାଇପାରେ ଏବଂ ସେମାନଙ୍କୁ ଏମିତି ଅନେକ ରାଜ୍ୟରେ ଭିକ୍ଷାବୃତ୍ତିରେ ଲଗାଯାଇଥାଇପାରେ।
ନିଶ୍ଚିତ ଭାବେ ସେ ଉପରେ ମଧ୍ୟ ପୋଲିସ ଏସପି କହୁଛନ୍ତି, ସେ ଉପରେ ମଧ୍ୟ ତଦନ୍ତ କରାଯାଉଛି। ପିଲାମାନଙ୍କର ପ୍ରକୃତ ୱେରଆବାଉଟ, ସେମାନେ କେଉଁ ଅଞ୍ଚଳର, କୋଉଠିର, ସେମାନେ ବିଭିନ୍ନ ଥାନାକୁ, ମହାରାଷ୍ଟ୍ର, ବିଶେଷ କରି ମହାରାଷ୍ଟ୍ରର ବିଭିନ୍ନ ଥାନାକୁ ଏଗୁଡ଼ିକ ଜଣାଇ ଦିଆଯିବ। ଯଦି ଏଇ ପିଲାମାନେ ଅପହରଣ ହୋଇଛନ୍ତି କିମ୍ବା ଏମାନେ ନିଖୋଜ ଅଛନ୍ତି, ସେମାନେ କିଭଳି ନିଖୋଜ ହୋଇଛନ୍ତି, ତାଙ୍କ ପରିବାର ଲୋକ କିଏ, ସେମାନଙ୍କ ଉପରେ ଏବେ ନଜର ରଖିବ। ସେମାନେ ଆସିବା ପରେ ଜଣାପଡିବ ଯେ ଏମାନେ ପ୍ରକୃତରେ ଏମାନଙ୍କୁ ଅପହରଣ କରି ଆଣିଛନ୍ତି ବା ଏମାନଙ୍କ ହଜି ଯାଇଥିବା ଛୁଆକୁ ଆଣିକି ଏଠି
ଠିକ ଅଛି।
ଭିକ୍ଷାବୃତ୍ତିରେ ଲଗେଇଛନ୍ତି ନା ଅନ୍ୟ କିଛି ରହିଛି, ଏସବୁ ଉପରେ ତଦନ୍ତ କରିବ।
ପୋଲିସ କିଭଳି ଭାବରେ ଘଟଣାର ତଦନ୍ତ କରୁଛି ତାପରେ ନଜର, କିନ୍ତୁ ବଡ଼ ରାକେଟର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହୋଇଛି। ଦଲାଲ ମାନେ କିଭଳି ଭାବରେ କୁନି କୁନି ପିଲାମାନଙ୍କୁ ଆଣି ଭିକ୍ଷାବୃତ୍ତି କାମରେ ଲଗାଉଥିଲେ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଟର୍ଚର କରୁଥିବେ। ଏବଂ ଏବେ ଇଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଏ ପିଲାମାନଙ୍କୁ କେମିତି ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚାଯିବ, କଣ ବ୍ୟବସ୍ଥା କରାଯିବ, ତାପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।